ଭାରତ-ଚୀନ ସୀମାରେ ଗମ୍ଭୀର ସ୍ଥିତି। ଜିନପିଙ୍ଗ କରିଛନ୍ତି ସାମରିକ ପ୍ରସ୍ତୁତି। ପୂର୍ବ ଲଦାଖ ଏବଂ ଅରୁଣାଚଳ ଚୀନ ସୀମାରେ ଉତ୍ତେଜନା ସୃଷ୍ଟିକାରୀ ଅଞ୍ଚଳରେ ସାମରିକ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନ ସେନାର କେତେକ ବେଆଇନ ନିର୍ମାଣକୁ ନେଇ ଏହି ଅଞ୍ଚଳଗୁଡ଼ିକରେ ସ୍ଥିତି ଗମ୍ଭୀର ରହିଛି। ଏମିତି ପରିସ୍ଥିତିରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସୀମାରେ ମୁତୟନ ହୋଇଥିବା ଚୀନର ପିପୁଲ୍ସ ଲିବରେସନ ଆର୍ମି ସୈନିକଙ୍କ ସହିତ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ସୀମାରେ ଚୀନର ଯୁଦ୍ଧ ବିମାନ ମୁତୟନ, ସ୍ଥାୟୀ ଶିବିର ନିର୍ମାଣ, ସାମରିକ ପରିବହନ ଏବଂ ସୀମା ଅଞ୍ଚଳକୁ ସାମରିକ ଯୋଗାଣ ନେଇ ସବିଶେଷ ସମୀକ୍ଷା କରିଛନ୍ତି ଜିନପିଙ୍ଗ। ପିଏଲ୍ଏ ମୁଖ୍ୟାଳୟରୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଚୀନ ଯବାନଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ। ପିଏଲ୍ଏର ସୁପ୍ରିମ କମାଣ୍ଡରଙ୍କୁ ପିଏଲ୍ଏର ସାମରିକ ପ୍ରସ୍ତୁତି ସମ୍ପର୍କରେ ଜିନପିଙ୍ଗ ଏହି ସମୟରେ ଅନେକ ପ୍ରଶ୍ନ କରିଥିଲେ। ଗତ କିଛି ବର୍ଷ ଧରି ସୀମା ଅଞ୍ଚଳରେ ସ୍ଥିତି କେମିତି ବଦଳୁଛି, ଏହାର ପ୍ରଭାବ ଚୀନ ସେନା ଉପରେ କିଭଳି ପଡୁଛି, ସେ ନେଇ ପଚାରି ବୁଝିଥିଲେ ଜିନପିଙ୍ଗ। ତେବେ ପୁରା ସ୍ଥିତିକୁ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଧିକ ଆଲୋଚନା କରିବା କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ୁଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ କୌଣସି ନୂଆ ରଣନୀତି କରୁଛି କି ଚୀନ?
ଦେଖନ୍ତୁ, ଚାଇନା ଏବେ ବହୁତ ସିରିୟସ କର୍ଣ୍ଣର ହେଇଯାଇଛି ଇକୋନୋମିକାଲି। ଆଉ ମିଲିଟାରୀ ଷ୍ଟ୍ରାଟେଜିରେ ଦେଖିବେ ଯଦି, ଚାଇନିଜ ଆର୍ମି ତାର ଯୋଉ ମୋବିଲାଇଜେସନ ଏକ୍ଜିକ୍ୟୁସନ କରୁଛି, କମ୍ପଲସରି ବା ଫୋର୍ସଡ ମିଲିଟାରୀ ଏନଫୋର୍ସମେଣ୍ଟ କରୁଛି ଏକ୍ସଟ୍ରିମ କ୍ଲାଇମେଟରେ, ତାର ଯେତେ ଲୋକ ଅଛନ୍ତି ବା ଯୋଉ ସୋଲଜର ଅଛନ୍ତି ପିଏଲଏ ରେ, ସେମାନେ ସେ ପରିସ୍ଥିତିରେ ଆଡଜଷ୍ଟ କରିବାକୁ ବହୁତ କଷ୍ଟ ପାଉଛନ୍ତି। କାରଣ ଚାଇନିଜ ଆର୍ମି ଗୋଟେ ଭଲେଣ୍ଟିୟର ଆର୍ମ ଫୋର୍ସେସ୍ ନୁହେଁ, ସେଟା ଗୋଟେ କମ୍ପଲସରି ଆର୍ମ ଫୋର୍ସେସ୍। ତ ଏ ପରିସ୍ଥିତିରେ ଏତେ ଦିନ ଧରି ଯୋଉ ବର୍ଡର ଏରିଆର କନଫ୍ଲିକ୍ଟ ଚାଲିଛି ଆଉ ଯୋଉ ଟାଇପର କନଷ୍ଟାଣ୍ଟ ମନିଟରିଂ, ପେଟ୍ରୋଲିଂ ଆଉ ଏକ୍ଜିକ୍ୟୁସନ ହଉଛି, ଚାହେ ମାନୁଆଲ ମେଥଡରେ ପେଟ୍ରୋଲିଂ ହଉ ବା ଡ୍ରୋନ୍ ଥ୍ରୁରୁ ହଉ ବା ହାଇ ଏଣ୍ଡ PTZ camera ଥ୍ରୁରୁ ହଉ, ଏସବୁ ଜିନିଷରେ ମୋରାଲ ବା ଯୋଉ ମୋଟିଭେସନ ତାଙ୍କର ଚାଇନିଜ ପିଏଲଏ ର ସୋଲଜର୍ସ ମାନଙ୍କର ବହୁତ ଡାଉନ ହେଇଛି।
ଆଜ୍ଞା।
ତେଣୁକରି ତାଙ୍କର ଯୋଉ ଷ୍ଟ୍ରାଟେଜିକ କମାଣ୍ଡରେ ଯୋଉମାନେ ବସିଛନ୍ତି, ସେମାନେ ତାଙ୍କର ପ୍ରାଇମ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରିକି ଗୋଟେ ବର୍ଡର ଏରିଆ ଭିଜିଟ କରେଇଛନ୍ତି, ଯୋଉଥିରେ ସେମାନଙ୍କର ମୋଟିଭେସନ ବୁଷ୍ଟ ହବ ଆଉ ସେମାନେ ଫର୍ଦର ଆଗକୁ ଆଉ ଲିଙ୍ଗର କରିବେ, କାରଣ ଏବେ ଏକ୍ସଟ୍ରିମ କ୍ଲାଇମେଟ ଆହୁରି କଣ୍ଟିନ୍ୟୁ କରିବ ପିଏଲଏ ବର୍ଡରରେ। ତ ଏ ପରିସ୍ଥିତିକୁ ଦେଖିକି ଏଇ ଟାଇପର ଆକ୍ସନ ନିଆଯାଇଛି। ଏଥିରେ ଇଣ୍ଡିଆ ଆଉ ଚାଇନାର କନଫ୍ଲିକ୍ଟ ଆଗକୁ ବଢିବନି, କାରଣ କନଷ୍ଟାଣ୍ଟ ହାୟର ଜେନେରାଲ ଲେଭେଲର ବା କମାଣ୍ଡର ଇନ୍ ଚିଫ ଲେଭେଲର ଡିସ୍କସନ ଚାଲିଛି। ଆଉ ସେ ଡିସ୍କସନରେ ଦି ଜଣଙ୍କୁ ଜଣା ଅଛି ଯେ ଦି ଜଣଙ୍କ ଫୋର୍ସ ଉପରେ କେତେ ଜୋର ଏନଭାୟରମେଣ୍ଟର ପ୍ରେସର ପଡୁଛି, ଡେମୋଗ୍ରାଫିକାଲ ପ୍ରେସର ପଡୁଛି। ତ ମତେ ଲାଗୁନି କି ଏଇଟା ଏସବୁ ଜିନିଷ ଗୋଟେ ଏସ୍କେଲେଟ କରେଇବ। ଚାଇନିଜ ପିଏମ ଏଇଟାକୁ ଯାଇକି ଆଡ୍ରେସ କରିବାର ମେନ୍ ଉଦ୍ଦେଶ୍ୟ ହଉଛି, ଯୋଉ ଟାଇପର କୋଭିଡ ସିଚୁଏସନରେ ତାଙ୍କର ଅବସ୍ଥା ହେଇଛି ବା ଏବେ ଯୋଉ ତାଙ୍କର ଗୋଟେ ଇଣ୍ଟରନାଲ ସିଭିଲ ୱାର ହଉଛି ବା ଇଣ୍ଟରନାଲ କନଫ୍ଲିକ୍ଟ ହଉଛି, ଏ ଜିନିଷକୁ ମ୍ୟାନେଜ କରିବାକୁ ହେଲେ ଏକ୍ସଟର୍ନାଲ ଜିନିଷକୁ ବି ସେ ତାଙ୍କ ନିଜ ଅଣ୍ଡରରେ ନବାକୁ ଚାହୁଁଛନ୍ତି। ସେଥିଲାଗି ସେ ଯାଇକି ସୋଲଜର୍ସ ମାନଙ୍କୁ ପର୍ସନାଲି ଦେଖା କରିକି ଆଡ୍ରେସ କରିଛନ୍ତି। ଦେଖନ୍ତୁ, ଆମ ଗଭର୍ଣ୍ଣମେଣ୍ଟର ପ୍ରାଇମ ମିନିଷ୍ଟର ଦେଖନ୍ତୁ ବା ଡିଫେନ୍ସ ମିନିଷ୍ଟର ଦେଖନ୍ତୁ, ସେମାନେ କନଷ୍ଟାଣ୍ଟଲି ଗ୍ରାଉଣ୍ଡ ସୋଲଜରଙ୍କ ସହିତ କନେକ୍ଟ କରୁଛନ୍ତି, ବିଭିନ୍ନ ଫିଜିକାଲି ଯାଇକି ବି ଆଟେଣ୍ଡ କରୁଛନ୍ତି ସବୁ ଜିନିଷରେ।
ତାହେଲେ ଆପଣ କହୁଛନ୍ତି ଏହା ଏକ ସାଧାରଣ ପ୍ରକ୍ରିୟା?
ଯୋଉଟା ଚାଇନିଜ ଆର୍ମ ଫୋର୍ସେସ୍ ନାଇଁ, ଦେଖନ୍ତୁ, ଏଇଟା ସାଧାରଣ ପ୍ରକ୍ରିୟା ନିଶ୍ଚିତ ସାଧାରଣ ପ୍ରକ୍ରିୟା ନୁହେଁ, କିନ୍ତୁ ବେଳେ ବେଳେ କଣ ହୁଏ, ଯେତେବେଳେ ସୋଲଜର୍ସ ମାନଙ୍କର ମୋଟିଭେସନ ଲେଭେଲ କମିଯାଏ ବା ସେମାନେ କୋଶ୍ଚିନ୍ ପଚାରନ୍ତି କି କାହିଁକି ଆମେ ଏତେ ଦିନ ଧରି ଏଇଠି ରହିବୁ ବା ଏତେ ଏକ୍ସଟ୍ରିମ ବରଦାସ୍ତ କରିବୁ, ସେ ଟାଇମରେ ଗୋଟେ ଷ୍ଟେଟ ର ହେଡ ବା ଗୋଟେ କଣ୍ଟ୍ରିର ହେଡ ଯେତେବେଳେ ଯାଇ ତାଙ୍କ ସହିତ ଦେଖା କରନ୍ତି ଆଉ ତାର ପ୍ରସ୍ପେକ୍ଟିଭ ଡିସ୍କସନ କରନ୍ତି, ସେଇଟାକୁ ଟିକେ ଆଗକୁ ଘୁଞ୍ଚେଇ ହୁଏ।
ସାର୍, କିନ୍ତୁ ଆମେ ଜାଣିଛେ ଚୀନ କେମିତି ବିଶ୍ୱାସଘାତକତା କରେ, ସେ ଦୃଷ୍ଟିକୋଣରୁ ଭାରତର ପ୍ରସ୍ତୁତି କିଭଳି ହେବା ଦରକାର?
ସେ ଭାରତ ଅଲରେଡି ପ୍ରସ୍ତୁତ ହେଇକି ଅଛି। ଚାହେ Chinese prime minister PLA border PLA କୁ ଆସି ଆଡ୍ରେସ କରନ୍ତୁ ବର୍ଡର ଏରିଆରେ ବା ନ କରନ୍ତୁ, ଆର କୌଣସି ଇଫେକ୍ଟ ପଡିବନି, କାରଣ ଇଣ୍ଡିଆନ ଆର୍ମ ଫୋର୍ସେସ୍ ଆଉ Indian Army already well prepared ହେଇକି ବର୍ଡର ଏରିଆରେ ରହିଛି। କାରଣ ସେମାନେ ଜାଣିଛନ୍ତି ଚାଇନାଙ୍କର ଟିପିକାଲ ଯୋଉ ଗାଁର ନେଚର ଅଛି କି ଟିକେ ଯଦି ଲୋକ ଦେଖୁନି ତା ହିଡକୁ କାଟିକି ଆଗକୁ ବଢିଯାଅ। ତ ସେ ପର୍ପସ ପାଇଁ କି ଇଣ୍ଡିଆନ ଆର୍ମ ଫୋର୍ସେସ୍ ବହୁତ କ୍ଲିୟର, ଆଉ ସେମାନେ ମାନେ ପିଏଲଏ ଉପରେ ବା ଚାଇନିଜ ଆର୍ମି ଉପରେ ବିଲକୁଲ ତାଙ୍କର ଭରସା ନାହିଁ, ଚାଇନିଜ ଗଭର୍ଣ୍ଣମେଣ୍ଟ ଉପରେ ଭରସା ନାହିଁ। ସେମାନେ ଆଲର୍ଟ ହେଇକି ସେ ସବୁ ଜିନିଷକୁ ପ୍ରୋଟେକ୍ଟ କରିକି ରହୁଛନ୍ତି।
ଆଜ୍ଞା, ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ ଆପଣଙ୍କ ପ୍ରତିକ୍ରିୟା ପାଇଁ।